Everyone, so this is your spoken English class. ତ ଏଇ କ୍ଲାସ୍ରେ ଆମେ କିଛି ୟୁଜଫୁଲ୍ ଭୋକାବୁଲାରୀ ବିଷୟରେ ଜାଣିବା। ମାନେ କ'ଣ? ମାନେ ଆପଣ ମନେକର ଜଣକୁ ପଚାରିବା ପାଇଁ ଚାହୁଁଛନ୍ତି ଯେ ତାର କିଛି ସାମର୍ଥ୍ୟ ବିଷୟରେ ଆପଣ ପଚାରିବା ପାଇଁ ଚାହୁଁଛନ୍ତି, ଯେମିତିକି ତୁମେ ଦୌଡ଼ି ପାରିବ କି, ତୁମେ ପହଁରି ପାରିବ କି, ତୁମେ ଲେଖିପାରିବ କି? ତ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଆମେ କେମିତି ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିପାରିବା, ଡିଫରେଣ୍ଟ ୱେରେ ପଚାରିପାରିବା, ତ ସେଇ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଆମର ଓଡ଼ିଆରେ ପ୍ରାୟ ନର୍ମାଲି ଆମେ କ'ଣ କହିଥାଉ? ତୁମେ ପହଁରି ପାରିବ କି? ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ପହଁରା ୱାର୍ଡ଼କୁ ନେଉଛି, ଭର୍ବଟା ମୁଁ ନେଉଛି ସ୍ୱିମ୍କୁ ନେଉଛି। ତା ଏଇ ଯେଉଁ ସ୍ୱିମ୍ ଜାଗାରେ ଆପଣ ଯେକୌଣସି ଭର୍ବ ଲଗେଇକି ଆପଣ ସେଣ୍ଟେନ୍ସ କହିପାରନ୍ତି, ଅନ୍ୟ ଜଣଙ୍କ ସାଙ୍ଗରେ କନଭରସେସନ୍ କରିପାରନ୍ତି। ମୁଁ ଏଠି କେବଳ ଏକ୍ଜାମ୍ପଲ୍ ପାଇଁ ସ୍ୱିମ୍କୁ ନେଇଛି, ପହଁରିବା କ୍ରିୟାଟିକୁ ନେଇଛି। ଆପଣ ଆ ଜାଗାରେ ତୁମେ ଦୌଡ଼ି ପାରିବ କି ବା ତୁମେ ଲେଖିପାରିବ କି, ଯେକୌଣସି ଭର୍ବ ଆପଣ ନେଇପାରନ୍ତି। ଠିକ୍ ଅଛି? ତାହେଲେ ଦେଖନ୍ତୁ, ଆମେ ଜଣକୁ ଯଦି ପଚାରିବା ପାଇଁ ଚାହୁଁଛେ ଯେ ତୁମର ପହଁରିବା ସାମର୍ଥ୍ୟ ଅଛି କି ନାହିଁ ଜାଣିବା ପାଇଁ ଆମେ ଓଡ଼ିଆରେ କ'ଣ ପଚାରିଥାଉ ତାକୁ? ଆମେ ପଚାରିଥାଉ ତୁମେ ପହଁରି ପାରିବ ବା ତୁମକୁ ପହଁରା ଆସେ? ଆମେ ତାକୁ ଏମିତି କୋଶ୍ଚିନ୍ କରିଥାଉ। ଏଇଟା ତ ଆମେ ଓଡ଼ିଆରେ ପଚାରିଥାଉ। ଯଦି ଆମେ ତାକୁ ଇଂଲିଶରେ ପଚାରିବା, ଇଂଲିଶରେ ଆମେ କ'ଣ କ'ଣ କେଉଁ ୱେରେ ପଚାରିପାରିବା, କେତେ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସରେ ଆମେ ପଚାରିପାରିବା, ତ ସେଇ ବିଷୟରେ ଜାଣିବା। ଦେଖନ୍ତୁ, ଆମେ ଏଠି ଏକ୍ଜାକ୍ଟ ମିନିଂ ଜାଣୁନେ। ଯଦି ଦେଖନ୍ତୁ, ତୁମେ ପହଁରି ପାରିବାର ଏକ୍ଜାକ୍ଟ ମିନିଂ ଯଦି ଆପଣ ଟ୍ରାନ୍ସଲେସନ୍ କରିବେ, ତୁମେ ପହଁରି ପାରିବାର ଏକ୍ଜାକ୍ଟ ଟ୍ରାନ୍ସଲେସନ୍ କ'ଣ ହେବ? Can you swim? ଏଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ଏଠି ଟ୍ରାନ୍ସଲେସନ୍ କରୁନେ। ଆମେ ଏଠି କ'ଣ ଶିଖୁଛେ? ଆମେ ସ୍ପୋକନ୍ ଇଂଲିଶ ଶିଖୁଛେ, ମାନେ କେତେ ଟାଇପ୍ର, କେତେ ଡିଫରେଣ୍ଟ ୱେରେ ଆପଣମାନେ କଥାବାର୍ତ୍ତା କରିପାରିବେ ଇଂଲିଶରେ, ତ ସେଇଟା ଆମେ ଶିଖୁଛେ। ଆମେ ଆର ଏକ୍ଜାକ୍ଟ ମିନିଂ ଜାଣୁନେ। ଆମେ ଜାଣୁଛେ ଯେ ଆକୁ କେତେ ଟାଇପ୍ର ଆମେ କହିପାରିବା। ଆମେ ଯେମିତିକି ଓଡ଼ିଆରେ ଆମେ ଡିଫରେଣ୍ଟ ଟାଇପ୍ରେ କହିପାରୁଛେ କି ନାହିଁ? ଓଡ଼ିଆରେ କିଏ କିଏ ପଚାରିପାରିବ ଯେ ତୁମେ ପହଁରି ପାରିବ କି? ଆଉ ଜଣେ ମନେକର ତା ଇଚ୍ଛା ହେଲା ପଚାରିବାକୁ ଯେ ତୁମକୁ ପହଁରା ଆସେ କି? ସବୁର ମିନିଂ ଗୋଟାଏ, କିନ୍ତୁ ଆମେ ଡିଫରେଣ୍ଟ ୱେରେ ପଚାରି ପାରୁଛେ। ସେମିତି ଇଂଲିଶରେ ବି ଆମେ କେମିତି ଡିଫରେଣ୍ଟ ୱେରେ ପଚାରି ପାରିବା? କେବଳ ଗୋଟେ ସେଣ୍ଟେନ୍ସ ଆମେ ସବୁବେଳେ ୟୁଜ୍ କରିବା, can you swim, can you write, can you jump? ଏଇଟା ଗୋଟେ ଟାଇପ୍ର ନର୍ମାଲ୍ ସେଣ୍ଟେନ୍ସ ଯେଉଁଟାକି ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି ଆମର ଟ୍ରାନ୍ସଲେସନ୍ରେ ଆମେ ଶିଖିଛେ, କିନ୍ତୁ ସ୍ପୋକନ୍ ଇଂଲିଶରେ କିଛି ନୂଆ ଶିଖିବା, ଯେଉଁଟାକି କେତେ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସରେ ଆମେ ପଚାରି ପାରିବା, କେତେ ଡିଫରେଣ୍ଟ ୱେରେ ଆମେ ପଚାରି ପାରିବା, ତ ସେଇ ବିଷୟରେ ଜାଣିବା। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ସେଣ୍ଟେନ୍ସ can you swim, ଯେଉଁଟାକି ସମସ୍ତେ ଜାଣିଛନ୍ତି, ଏଇଟା ସମସ୍ତେ ୟୁଜ୍ କରନ୍ତି। ତାପରେ ଦେଖନ୍ତୁ, are you able to swim? ତ ଏଇଟା ବି ଆପଣ ୟୁଜ୍ କରିପାରିବେ। ତୁମେ ପହଁରି ପାରିବ ଯେଉଁ ଓଡ଼ିଆରେ ପଚାରୁଛନ୍ତି, ତା ବଦଳରେ ଆପଣ ପଚାରିପାରିବେ are you able to swim? ତାପରେ ଦେଖନ୍ତୁ, ଥାର୍ଡ଼ରେ do you know how to swim? ତ ଏମିତି ବି ଆପଣମାନେ ପଚାରିପାରନ୍ତି। ଯାହାକୁ ମନେକର ପଚାରିବା ପାଇଁ ଚାହୁଁଛନ୍ତି ଯେ ତୁମେ ପହଁରି ପାରିବ କି ନାହିଁ, ତାକୁ ଇଂଲିଶରେ ପଚାରିପାରିବେ ଯେ do you know how to swim? ତାପରେ do you know anything about swimming? Are you any good at swimming? Next ଦେଖନ୍ତୁ, are you capable of swimming? Do you feel capable of swimming? Do you think you can swim? ତାପରେ ଦେଖନ୍ତୁ, do you have any experience of swimming? Do you have the ability of swimming? ତାହେଲେ ଏଠି ଆମେ କେତୋଟି ସେଣ୍ଟେନ୍ସ ଜାଣିଲେ? ଆମେ 10ଟି ସେଣ୍ଟେନ୍ସ ଜାଣିଲେ। ମାନେ ତୁମେ ପହଁରି ପାରିବ ବା ତୁମକୁ ପହଁରା ଆସେକୁ ଆମେ ଇଂଲିଶରେ ଏମିତି 10 ଟାଇପ୍ର ଡିଫରେଣ୍ଟ ୱେରେ ଆମେ ପଚାରିପାରିବା, ଯାହାଫଳରେ ଏମିତି ସବୁ ଆମେ ପଚାରିଲେ ଆମେ ଯାହାକୁ କି ଏଇସବୁ ସେଣ୍ଟେନ୍ସ ଗୁଡ଼ାକକୁ ଆମେ ଆମର ଡେଲି ଲାଇଫ୍ରେ ୟୁଜ୍ କରିପାରିବା। ଆମେ କାହାକୁ ମନେକର ପଚାରିବା ପାଇଁ ଚାହୁଁଛେ, ତ ଏଇ ସେଣ୍ଟେନ୍ସ ସବୁ ୟୁଜ୍ କରିକି ଆମେ ତାକୁ ପଚାରିପାରିବା। ତାହେଲେ ଏସବୁ ଆପଣ ପ୍ରାକ୍ଟିସ୍ କରିଦେବେ। ଏଇଟା ହେଉଛି ସ୍ୱିମ୍କୁ ନେଇକି। ଆପଣ ଅଲଗା ଭର୍ବକୁ ନେଇକି ପ୍ରାକ୍ଟିସ୍ କରିପାରନ୍ତି, ଯେମିତିକି ଜମ୍ପକୁ, ଜମ୍ପ ୱାର୍ଡ଼କୁ, ଜମ୍ପ ଭର୍ବକୁ ନିଅନ୍ତୁ। ତ କ'ଣ କହିବେ? Can you jump? Are you able to jump? Do you know how to jump? Do you know anything about jumping? Are you any good at jumping? Are you capable of jumping? Do you feel capable of jumping? Do you think you can jump? Do you have any experience of jumping? Do you have the ability of jumping? ତ ଏମିତି ଅଲଗା ଭର୍ବକୁ ବି ନେଇକି ଆପଣ ପ୍ରାକ୍ଟିସ୍ କରିପାରନ୍ତି। ସ୍ପୋକନ୍ ଇଂଲିଶ ଯେତେ ପ୍ରାକ୍ଟିସ୍ କରିବେ, ତ ସେଇଟା ଆପଣଙ୍କର ହାବିଟ୍ରେ ହାବିଟ୍ ହେବ। ତ ସେଥିପାଇଁ ପ୍ରାକ୍ଟିସ୍ କରନ୍ତୁ, ଅଲଗା ଭର୍ବକୁ ନେଇକି ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣ ମନେକର ଯାହାକୁ କିଛି ପଚାରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଆପଣ ପଚାରିପାରିବେ। ମନେକର କାହାକୁ ପଚାରିବା ପାଇଁ ଚାହୁଁଛନ୍ତି ଯେ ତୁମେ ଲେଖିପାରିବ କି? ତ ସେମିତି ଆକୁ ଯେଉଁ ସ୍ୱିମ୍ ଜାଗାରେ ରାଇଟ୍ ଭର୍ବ ୟୁଜ୍ କରିକି ଆପଣ ପଚାରିପାରନ୍ତି, ଯେମିତିକି are you able to write? Do you know how to write? Do you know anything about writing? ତ ଏମିତି ଅଲଗା ଭର୍ବ ଆପଣ ୟୁଜ୍ କରି ପଚାରିପାରନ୍ତି। ଠିକ୍ ଅଛି? ତାହେଲେ ଏଇଟା ଆମର ଗଲା କ'ଣ? ଏଇଟା ଗଲା ଆପଣ ଯଦି କାହାକୁ ପଚାରିବା ପାଇଁ ଚାହୁଁଛନ୍ତି, ଏଇଟା ଶିଖିଗଲେ। ତାପରେ ଆମେ ଜାଣିବା ଯେ ଆପଣଙ୍କୁ ଯଦି କିଏ ପଚାରୁଛି, ମନେକର ଆପଣଙ୍କୁ କିଏ ପଚାରିଲା can you swim, can you write, Can you jump? Can you read? ମାନେ ତୁମେ ପଢ଼ିପାରିବ କି? ତୁମେ ଲେଖିପାରିବ କି? ତୁମକୁ ଲେଖା ପଢ଼ା ଆସେ କି? ତୁମକୁ ପହଁରା ଆସେ କି? ତାହେଲେ ତାର ରିପ୍ଲାଏରେ ଆପଣ କ'ଣ ଦେବେ? ପ୍ରଥମେ ଓଡ଼ିଆରେ ଜାଣିନେବା ତାର ରିପ୍ଲାଏରେ ଆପଣ କ'ଣ ଦିଅନ୍ତି। ଦେଖନ୍ତୁ, ତାର ରିପ୍ଲାଏରେ ମନେକର ଆପଣଙ୍କୁ କିଏ ପଚାରିଲା, ତୁମେ ପହଁରି ଜାଣ ବା ତୁମକୁ ପହଁରା ଆସେ କି? ତାହେଲେ ତାର ରିପ୍ଲାଏରେ ଆପଣ କ'ଣ କୁହନ୍ତି? ଆପଣ ରିପ୍ଲାଏରେ କୁହନ୍ତି, ହଁ, ମୁଁ ପହଁରି ପାରିବି, ହଁ, ମୋତେ ପହଁରା ଜଣା, ହଁ, ମୋତେ ପହଁରି ଆସେ। ତ ଏଇ ଟାଇପ୍ର ସବୁ ଅଲଗା ଅଲଗା ଟାଇପ୍ର ଆପଣମାନେ ଓଡ଼ିଆରେ ରିପ୍ଲାଏ ଦିଅନ୍ତି। ତାହେଲେ ଇଂଲିଶରେ କ'ଣ ରିପ୍ଲାଏ ଦେବେ? ଯେମିତି ଓଡ଼ିଆରେ ଆମେ କେତେଟି ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ଜାଣିଲେ, ତିନିଟା ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ଜାଣିଲେ, ମାନେ ଆମେ ତିନିଟା ୱେରେ ତିନିଟା ସେଣ୍ଟେନ୍ସ ୟୁଜ୍ କରିକି ଆମେ ରିପ୍ଲାଏ ଦେଇପାରୁଛେ। କିନ୍ତୁ ଇଂଲିଶରେ କେତେ ଟାଇପ୍ର ସେଣ୍ଟେନ୍ସ ଆମେ ୟୁଜ୍ କରିକି ରିପ୍ଲାଏ ଦେଇପାରିବା? ଇଂଲିଶରେ ବି ଏମିତି ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ୟୁଜ୍ କରିକି ଆମେ ରିପ୍ଲାଏ ଦେଇପାରିବା। ତ ଏବେ ଆମେ ସେ ବିଷୟରେ ହିଁ ଜାଣିବା, କ'ଣ କ'ଣ ସେ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ଅଛି। ତ ଫାର୍ଷ୍ଟ ଯେଉଁଟାକି ସମସ୍ତେ ଜାଣିଛନ୍ତି, I can swim, ମୁଁ ପହଁରି ପାରିବି। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ଟ୍ରାନ୍ସଲେସନ୍ରେ ତୁମେ ଜାଣିଛ, ମୁଁ ପହଁରି ପାରିବି, I can swim. ତ ତାପରେ ଦେଖନ୍ତୁ, ଏଇଟା ବି ଆପଣ ରିପ୍ଲାଏରେ ଦେଇପାରିବେ, I am able to swim. Next, I might be able to swim. I know how to swim. I know something about swimming. I am good at swimming. I think I can swim. I feel capable of swimming. I think I have the experience of swimming. I think I have the ability of swimming. ତ ରିପ୍ଲାଏରେ ବି ଆପଣ ଏମିତି 10 ଟାଇପ୍ର ସେଣ୍ଟେନ୍ସ, ଏବେ ଆମେ କେତୋଟି ଟାଇପ୍ର ସେଣ୍ଟେନ୍ସ ଜାଣିଲେ? 10 ଟାଇପ୍ର ସେଣ୍ଟେନ୍ସ ଜାଣିଲେ, ଯେଉଁଟାକି ଏଇ ଟାଇପ୍ର ସବୁ ସେଣ୍ଟେନ୍ସ ଆପଣ ୟୁଜ୍ କରିପାରିବେ ରିପ୍ଲାଏ ଦେବା ପାଇଁ। ଯେମିତିକି ଆମେ ଏଇଠି ସ୍ୱିମ୍ ୱାର୍ଡ଼ ଜାଣିଲେ। ମନେକର ଆପଣଙ୍କୁ କିଏ ପଚାରୁଛି ଯେ ତୁମେ ଏଇଟାକୁ ଲେଖିପାରିବ? ତ ରିପ୍ଲାଏରେ ଆପଣ କ'ଣ କହିବେ? ହଁ, ମୁଁ ଲେଖିପାରିବି। ତାହେଲେ ତାକୁ ଇଂଲିଶରେ କ'ଣ କହିବେ? I can write. I am able to write. I might be able to write. I know how to write. I know something about writing. I am good at writing. I think I can write. I feel capable of writing. I think I have the experience of writing. I think I have the ability of writing. ତ ଏଇସବୁ ସେଣ୍ଟେନ୍ସ ଏମିତି ବି ଆପଣ ଅଲଗା ଭର୍ବ ୟୁଜ୍ କରିକି ବି ଆପଣ ପ୍ରାକ୍ଟିସ୍ କରିପାରନ୍ତି, ଯାହାଫଳରେ ଆପଣଙ୍କର ଏଇଟା ହାବିଟ୍ରେ ହେଇଯିବ ଆଉ ଆପଣ କହିଲା ବେଳେ ଫ୍ଲୁଏଣ୍ଟଲି କହିପାରିବେ। ଯାହା ବି ଆପଣ କହିବା ପାଇଁ ଚାହୁଁଛନ୍ତି, ସେଟାକୁ ଓଡ଼ିଆରେ ଯେଉଁ କହୁଛନ୍ତି, ସେଟାକୁ ଇଂଲିଶରେ ଆପଣ ଏମିତି ସବୁ ସେଣ୍ଟେନ୍ସ ୟୁଜ୍ କରିପାରିବେ। ଠିକ୍ ଅଛି? ତାହେଲେ ମୁଁ ଭାବୁଛି ଆପଣ ଯାହା ବି ଜଣକୁ ମନେକର ପଚାରିବା ପାଇଁ ଚାହୁଁଛନ୍ତି ଯେ ତା'ର ସାମର୍ଥ୍ୟ ବିଷୟରେ, ଯେ ସେ ଦୌଡ଼ି ପାରିବ କି ନାହିଁ, ସେ ଚାଲିପାରିବ କି ନାହିଁ, ତ ଆପଣ ଇଂଲିଶରେ ଆମେ ଯାହା ସବୁ ଶିଖିଲେ, ଯେଉଁ ସବୁ ସେଣ୍ଟେନ୍ସ, ଯେଉଁ 10ଟା ସେଣ୍ଟେନ୍ସ ଆମେ ଜାଣିଲେ, ସେ ସେଣ୍ଟେନ୍ସ ଭିତରୁ ଯାହା ବି ସେଣ୍ଟେନ୍ସ ଗୋଟେ ୟୁଜ୍ କରିକି ଆପଣମାନେ ତାକୁ ପଚାରି ପାରନ୍ତି। ଯଦି ଆପଣ ଇଂଲିଶରେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ସବୁ ସେଣ୍ଟେନ୍ସ ଭିତରୁ ଗୋଟାଏ ବି ସେଣ୍ଟେନ୍ସ ଆପଣ ୟୁଜ୍ କରିପାରନ୍ତି। ଆଉ ରିପ୍ଲାଏରେ ବି ଯଦି ଆପଣଙ୍କୁ କିଏ ପଚାରୁଛି, ତ ରିପ୍ଲାଏରେ ବି ଆପଣ ଏଇସବୁ ସେଣ୍ଟେନ୍ସ ୟୁଜ୍ କରିକି ଆପଣ ରିପ୍ଲାଏ ଦେଇପାରିବେ। ତାହେଲେ ମୁଁ ଭାବୁଛି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ତାହେଲେ ଯଦି ଆଜି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି। କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଯେତେବେଳେ ମୁଁ ଏମିତି କିଛି ନୂଆ ନୂଆ କ୍ଲାସ୍ ଅପଲୋଡ଼ କରିବି ସ୍ପୋକନ୍ ଇଂଲିଶର, ତ ଆପଣଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ କୌଣସି ବି କ୍ଲାସ୍ ଆପଣଙ୍କର ମିସ୍ ହେବନି।